କରୋନା ଭାଇରସର ଚକ୍ରବ୍ୟୁହରେ ଫସିଗଲା ଭାଇ। ସମୁଦ୍ର ମଝିରେ ଜୀବନର ଦୋଛକିରେ ଠିଆ ହୋଇ ଚଳାଇଛି ସଂଗ୍ରାମ। ଭାଇର ଜୀବନ ବଞ୍ଚାଇବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଜଣେ ଭଉଣୀ। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ଜଣେ ଭଉଣୀଙ୍କ କୋହଭରା କଥା। ମନ୍ଦିରରେ ଦୀପ ଜାଳି ସେ ଭାଇର ଜୀବନ ବଞ୍ଚାଇବା ପାଇଁ କାକୁତି ମିନତି ହୋଇଛି।
ଡାଇମଣ୍ଡ ପ୍ରିନ୍ସେସରେ ଜାହାଜରେ ମୋ ଭାଇ ଆଉ ଯିଏକି 15-20 ଦିନ ଫସିକି ରହିଛନ୍ତି। ସେ ଏବେ 4-5 ଥର ସେ ବ୍ଲଡ଼ ଟେଷ୍ଟ କଲାନି, କିନ୍ତୁ ତାର ନେଗେଟିଭ୍ ଆସୁଛି। କିନ୍ତୁ କାଲି କିନ୍ତୁ ତାଙ୍କୁ ଛାଡ଼ୁନାହାନ୍ତି। ମୋ ଭାରତ ସରକାର ଆଉ ଓଡ଼ିଶା ସରକାର ଏତିକି ଅନୁରୋଧ କରୁଛି, ମୋ ଭାଇଙ୍କୁ ଶୀଘ୍ର ଫେରାଇ ଆଣନ୍ତୁ।
ଜାପାନର ୟୋକୋହାମାରେ ଜାହାଜ ଭିତରେ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଫସି ରହିଛନ୍ତି ଓଡିଆ ଯୁବକ ଶିବାଶିଷ ନାୟକ। ବ୍ରହ୍ମପୁରର ଶିବାଶିଷ ନାୟକ ଜାପାନ ଉପକୂଳରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜ ଭିତରେ ଫସି ରହିଛନ୍ତି। ଥାଇଲାଣ୍ଡରୁ ବ୍ୟାଙ୍କକ୍ ଓ ପରେ ଭିଏତନାମରୁ ଜାପାନ ଅଭିମୁଖେ ସେ ଜାହାଜରେ ଯାଉଥିଲେ। ଜାହାଜରେ 3711 ଜଣ ଥିଲେ। ତେବେ ଏହି 3711 ଜଣଙ୍କ ମଧ୍ୟରୁ 138 ଜଣ ଭାରତୀୟ ଥିଲେ। ହେଲେ ପରୀକ୍ଷାରୁ ଜଣାପଡ଼ିଛି 7 ଜଣ ଭାରତୀୟ କରୋନାର ଶିକାର ହୋଇଛନ୍ତି। ସେହି 7 ଜଣଙ୍କ ମଧ୍ୟରେ ଶିବାଶିଷଙ୍କ ନାମ ରହିଛି। ଆଜକୁ 14 ଦିନ ହେଲା ଶିବାଶିଷ ଜାହାଜରେ ଫସି ରହିଥିବା ବେଳେ ଉଦ୍ଧାର ପାଇଁ ମାଲକାନଗିରିରେ ଥିବା ତାଙ୍କ ଭଉଣୀ ଆଜି ପୂଜା କରିଛନ୍ତି। ଭଗବାନ ତାଙ୍କୁ ବଞ୍ଚାଇ ଦିଅନ୍ତୁ ବୋଲି ସେ କାକୁତି ମିନତି ହେବା ସହ ସରକାରଙ୍କୁ ନିବେଦନ କରିଛନ୍ତି। Bureau report, Konark news.
Modi ସରକାର ଆଉ ନବୀନ ସରକାର, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ହେବ ତାକୁ ଧରିକି ପଳେଇ ଆସିଲେ, ଇଣ୍ଡିଆ ଧରି ପଳେଇ ଆସିଲେ ଭଲ ହେଇଥାନ୍ତା। କାହିଁକିନା ସେ ନେଗେଟିଭରେ ଅଛି। ଯଦି ଆଉ ଥରେ କ'ଣ ସେଇ କ୍ଲାଇମେଟ୍ରେ କ'ଣ ଆଉ ତାକୁ କାଳେ ଆଟାକ୍ କରିଦେବ, ସେଇଟା ଆମକୁ ଡର ରହୁଛି।